ହ୍ୟାଲୋ ଫ୍ରେଣ୍ଡସ୍, ତ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ବ୍ଲଗ୍ଟା ଟିକେ ପୁରୁଣା, I mean June 8ର। ତ ମୋର ଦିଅର ମୋତେ ଫୋନ୍ କରିକି ଆକ୍ଚୁଆଲି କହିଥିଲା, ଛୋଟ ଦିଅର କହିଥିଲେ କି ଭାଉଜ, ତମେ ଡେଟ୍ ମେନସନ୍ କରିବ। ତ ମୁଁ ତାଙ୍କରି ପାଇଁ ଡେଟ୍ଟା ମେନସନ୍ କରୁଛି। ଆଉ ଏଇଟା 8 ଜୁନ୍ର ବ୍ଲଗ୍, ଆଉ ମୁଁ ସ୍କିପ୍ କରିଦେଇଥିଲି, ଏଡ଼ିଟ୍ କରିନଥିଲି। ତାପରେ ବହୁତ କିଛି ମାନେ ବ୍ଲଗ୍ସ ପକେଇଛି, କିନ୍ତୁ ଏଇଟା ରହିଯାଇଥିଲା। ତ ସେଥିଲାଗି ମୁଁ ଆଜି ଏଇଟା ଏଡ଼ିଟ୍ କରିକି ପକାଉଛି। I Hope ଆପଣମାନଙ୍କୁ ଭଲ ଲାଗିବ। ତ ଆଗକୁ ଆଗକୁ ବ୍ଲଗ୍ ଦେଖନ୍ତୁ। ତ ଏଇଠି ସକାଳୁ ସକାଳୁ ଫର୍ଷ୍ଟ ବ୍ରେକଫାଷ୍ଟରୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି, କାହିଁକିନା ଫର୍ଷ୍ଟ ପେଟ ପୂଜା, ତାପରେ କଥାବାର୍ତ୍ତା ହେବା। ତ ଫର୍ଷ୍ଟ ଟାଇମ୍ ପାଇଁ ବ୍ରେଡ଼୍ ଉପମା କରିଛି। ମୋର ଗୋଟେ ଭଉଣୀଟେ, ସେ କହିଥିଲା ମୋତେ, ହ୍ୱାଟ୍ସଆପ୍ରେ ବି ପୁରା ପ୍ରୋସେସ୍ ଲେଖିକି ପଠାଇଥିଲା କି ଦିଦି, ବ୍ରେଡ଼୍ ଉପମା କେମିତି କରିବ ସେଇଟା ତମେ, ମୁଁ ଲେଖିକି ପଠାଉଛି ଆଉ ତମେ ଟ୍ରାଏ କରିବ, ବହୁତ ହି ବଢ଼ିଆ ଲାଗିବ। ଆଉ ଏଇଟା ମୁଁ ବହୁତ ଥର ବନେଇଲାଣି, ଆଉ ଯେତେ ଥର ବି ବନଉଛି ସେତେଥର ବହୁତ ହି ଟେଷ୍ଟି ଲାଗୁଛି। ତ ମୁଁ ମୋ ୱେରେ କରୁଛି। ଫର୍ଷ୍ଟ ପକାଇ ଦେଇଥିଲି ତେଲ, ତେଲ ପରେ ସୋରିଷ ଫୁଟେଇ ଦେଇଥିଲି। ସୋରିଷ ପରେ ପକାଇଥିଲି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ପିଆଜ। ତ ପିଆଜ ଟିକେ ଭଲସେ ଭାଜି ହେଇସାରିଲା ପରେ ପଡ଼ିବ ଟମାଟୋ। ଟମାଟୋଟା ଆପଣ ଟିକେ ଅଧିକା କ୍ୱାଣ୍ଟିଟିରେ ନେବେ, ତ ଟେଷ୍ଟଟା ଭଲ ଆସିବ। ଯଦି ଆମଚୁର ପାଉଡ଼ର ଅଛି, ତାହେଲେ ଆମଚୁର ପାଉଡ଼ର ପକାଇ ପାରିବେ, କିନ୍ତୁ ଟମାଟୋଟା ମଷ୍ଟ ପକାଇବାକୁ ପଡ଼ିବ। ଟମାଟୋ ପକାଇ ସାରିଲା ପରେ ମୁଁ କ'ଣ କ'ଣ ପକାଇଥିଲି କହିଦେଉଛି। ଟିକେ ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ, ପାସ୍ତା ମସଲା ୟୁଜ୍ କରିଥିଲି। ପାସ୍ତା ମସଲା ପକାଇଲେ ବ୍ରେଡ଼୍ ଉପମାରେ ଟେଷ୍ଟ ଆହୁରି ସୁନ୍ଦର ଆସିବ, ଭଲ ବି ଲାଗିବ। ତାପରେ ମୁଁ ବ୍ରେଡ଼୍ ପକାଇ ଦେଇଥିଲି। ବ୍ରେଡ଼୍ ପକାଇକି ଟିକେ ଘୋଡ଼େଇ ଦେଇଥିଲି। ସଫ୍ଟ ହେଲା ପରେ ବନିଯାଇଥିଲା ବ୍ରେଡ଼୍ ଉପମା।
ତଳେ କାହିଁ ଗଡ଼ୁଛୁ? କି ମୁହଁ କରିଛି ପିଲାଟା! ବୁଲିବାକୁ ଯିବୁ ଆଜି? ମାମୁଁ ଘରକୁ ବୁଲିବାକୁ ଯିବୁ? ମାମୁଁ ଘରକୁ ବୁଲିବାକୁ ଯିବୁ? ଖାଇସାରିଲେ ବୁଲିବାକୁ ଯିବା। ଆ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମିଆନ୍ସରେ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ହି ଭଲରେ ଅଛି। ତ ଆଜି ଆମେ ଗୋଟେ ଜାଗାକୁ ସମସ୍ତେ ମିଶିକି ଯିବୁ। ତ କେଉଁଠିକି ଯିବୁ, ମୁଁ ଆପଣମାନଙ୍କୁ କହିଦେଉଛି। ତ ଆଜି ଆମେ ସମସ୍ତେ ଯାଉଛୁ ଆମ ଘରକୁ, କାହିଁକିନା ଝିଣ୍ଟି ଆଉ ଟ୍ୱିଙ୍କଲ୍କୁ ବୋଉ ଇନଭାଇଟ୍ କରିଛି। ତ ଆମେ ସମସ୍ତେ ଏବେକା ବାହାରିବୁ। ତ ମୁଁ ଯାଉଛି ଟିକେ ରେଡ଼ି ହେଇକି ବାହାରିବି ଏବେ। ମାନେ ବ୍ରେକଫାଷ୍ଟରେ ତ ବନେଇଥିଲି ବ୍ରେଡ଼୍ ଉପମା, ଆଉ ବହୁତ ହି ଟେଷ୍ଟି ହେଇଥିଲା, ଯାହା ଅନ୍ୟମାନେ କହିଲେ। ଫାର୍ଷ୍ଟ ଟାଇମ୍ ପାଇଁ ବନେଇଥିଲି, ତ ମାନେ ଜାଣିନଥିଲି କେମିତି ହେବ, କିନ୍ତୁ ବହୁତ ହି ଭଲ ହେଇଥିଲା। ତ ଏବେ ବ୍ରେକଫାଷ୍ଟ ମୁଁ ବି କରିନି, ଖାଲି ପୁଅକୁ ଖୁଆଇ ଦେଇଛି, ଆଉ ସମସ୍ତେ ଖାଇକି ଯାଇଛନ୍ତି, ଆଉ ଆମେ ଦୁଇ ଜଣ ଖାଲି ବାକି ଅଛୁ। ଆଉ ଯାହା ଯାହା ବି ଛୋଟ ମୋଟ କାମ ଅଛି, ସେଗୁଡ଼ା ଲିପଟେଇକିନା ଆମେ ବାହାରିବୁ। ତ ସେଇଠି ଯାଇକି କ'ଣ କ'ଣ ହେଉଛି ଦିନସାରା, ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ତ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣଙ୍କର ଲାଇକ୍ ବହୁତ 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 ହି ଦରକାର। ତ ମୁଁ ଆପଣମାନଙ୍କ ସାଙ୍ଗରେ ପଛରେ କଥା ହେଉଛି, ଟିକେ ରେଡ଼ି ହେଇଯିବି ଆଉ ଟ୍ୱିଙ୍କଲ୍ ବି ରେଡ଼ି ହେବ। ତ ମୁଁ ଯାଉଛି ଏବେ ଟିକେ ଖାଇବା, ମାନେ ଆମେ ଦୁଇ ଜଣ ଟିକେ ଖାଇଦେବୁ, ତାପରେ ମୁଁ ଆପଣମାନଙ୍କୁ କହିବି କ'ଣ କ'ଣ ହେଉଛି।
ତ ଫ୍ରେଣ୍ଡସ୍, ଆମେ ଏବେ ବାହାରିକି ଯାଉଛୁ ଘରକୁ। ଏଇଠି ଟ୍ୱିଙ୍କଲ୍, ଅଂଶ, ହାଇ, ଅଂଶ ବି ହାଇ କରୁଛି। ତ ଏଇଠି ମିଷ୍ଟର। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ଆମ ଘରେ ପହଞ୍ଚି ଯାଇଛୁ। ଆଉ ଏଇଠି ଆମ କୁନି ଝିଅକୁ ଦେଖନ୍ତୁ, ଏସି ଲାଗିଛି ବୋଲି ତା ମୁହଁରେ, ତା ମୁଣ୍ଡରେ ମଙ୍କି କ୍ୟାପ୍ ଲଗାଇଛି। ଦେଖେଇଦେଲୁ ଟିକେ କୁନମୁନ। ସିଦ୍ଧି, ଏ ସିଦ୍ଧି, ସିଦ୍ଧି ଅନା। ଆଉ ଇଏ ହେଉଛନ୍ତି ମୋର ଭାଉଜ, ଗାଁରୁ ଆସିଛନ୍ତି। ହାଏ। ତ ଆହୁରି ବହୁତ ସାରା ଲୋକମାନଙ୍କୁ ଆପଣମାନଙ୍କ ସାଙ୍ଗରେ ମିଟ୍ କରେଇବି।
ଠିକ୍ ଅଛି, ଏବେ ଆମେ ଟିକେ ଏଇଠି ଖାଇବା ପିଇବା କରିବୁ। 12:30ରେ ଆସିକି ପହଞ୍ଚିଲୁ। ଆଉ ବୋଉ କ'ଣ କ'ଣ କରିଛି, ମୁଁ ଆପଣମାନଙ୍କୁ ସବୁ ଦେଖାଉଛି।
ଏମିତି ଛୁଆ ସବୁ ଭଲ।
ସିଦ୍ଧି, ସିଦ୍ଧି, ସିଦ୍ଧି ପୁରା କ୍ୟାମେରାକୁ ଅନେଇଛି। ଜୁଳି ଜୁଳି। ବୋଉ ଆଉ ଭାଉଜ ପୁରା କାମରେ ବ୍ୟସ୍ତ। ମୋ ବୋଉକୁ ରେଷ୍ଟ ନାହିଁ। ବୋଉ ମୋର କ'ଣ ରୋଷେଇ କରିଛି, ମୁଁ ଟିକେ ଦେଖେଇଦେବି। ତ ଏବେ ସାଙ୍ଗମାନେ, ଟାଇମ୍ ହେଇଛି 1, ଆଉ ଗୋଟେ ଭିତରେ ବୋଉ ଭାତ, ଏଇଟା ହେଲା ମଟନ୍ ବନିଛି। ପୁରା ଝକାସ ଦେଖାଯାଉଛି ମଟନ୍ଟା। ମଟନ୍, ଏଥିରେ ଚିକେନ୍। ଆଉ ଦୁଇ ଜଣ ଆକ୍ଚୁଆଲି ଗେଷ୍ଟ ଆସିବାର ଥିଲେ, ମୋର ଦୁଇଟା ଭାଣିଜୀ ଆସିବାର ଥିଲେ। ସିଏ ଦୁଇ ଜଣଙ୍କର କ'ଣ ଗୋଟେ ଅସୁବିଧା ହେଇଯାଇଛି, ଆସିପାରିଲେନି। ଫର୍ମ ଫିଲ୍ଅପ୍ କରିବାର ଅଛି। ଏଇଟା ବନିଛି ପନିର, ସାଧା ବି ଅଛନ୍ତି। ଆ ତଳେ କ'ଣ ଅଛି? ଆ ତଳେ ମେ ବି ଭାତ ଅଛି, ଭାତ ଅଛି ଆଉ ସାଲା ଡାଲି, ଡାଲି ବି ହେଇଯାଇଛି। ଓକେ, ତ ଆଉ ଇଏ କ'ଣ କରୁଛନ୍ତି ଦେଖିବା। ଅଂଶ, କ'ଣ କରୁଛୁ? ଅଂଶ ABCD ଶିଖୁଛି। ଇଏ ଆସିକି ପୁରା ଡ୍ରେସ୍ ପଡ଼ା ଖୋଲିକି ପୁରା ରିଲାକ୍ସ ହେଇଯାଇଛନ୍ତି।
ଖାଇବି ଆଉ ରିଲାକ୍ସ ନହେଲେ ଖାଇବି।
ଖାଇବ ଏବେ?
ଭୋକ କଲାଣି ଆଉ। ମୁଁ ଦହିବରା ଟିକେ ଖାଇଲା ଆଉ ମିଠା ଟିକେ ଖାଇଲା ପରେ ଟିକେ ଅଧିକା ଭୋକ କରୁଛି।
ହଁ, ଦହିବରା ବି ବୋଉ କରିଦେଇଥିଲା। ଦହିବରା କାଲି ରାତିରେ କରିଥିଲା, ବଢ଼ିଆ ହେଇଥିଲା ଦହିବରାଟା। ଇଏ ହେଉଛି ସତ୍ୟ, ମୋ ପୁତୁରା।
କ'ଣ?
ଗୋଲୁ ମୋଲୁ, ଗୋଲୁ ମୋଲୁ। ସତ୍ୟ, ତୁ କୋଉ ଶ୍ରେଣୀରେ ପଢୁଛୁ? ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ ସ୍କୁଲରେ ପଢୁଛି। ଗାଇଲୁ ଟିକେ।
ଆର ବି ପ୍ରଥମ ଶ୍ରେଣୀ।
ଇଏ ତ ଚାକିରି କଲାଣି, ରାତିରେ ଜଗୁଛି ଆମ ଦି ଜଣଙ୍କୁ। ଅଂଶ, ତୁ କ'ଣ ଲେଖୁଛୁ? ABCD କହୁଛୁ।
ଗାଡ଼ି।
ଲୁଣ ଦଉଛି। ଭଲ ହେଇଛି ମଟନ୍? ଲୁଣଟା ନଉଛି, ଲୁଣଟା ଦରକାର ତମ? ଲୁଣ ନେଇଯାଅ। ଖାଅ। ଏ ଦେଖିକି ଆସେ। ଖାଅ, ଖାଅ, ସମସ୍ତେ ଖାଅ। ଏବେ ଖାଇବା ଷ୍ଟାର୍ଟ ହେଇଗଲା। ଆଉ ସମସ୍ତେ ଖାଇସାରିଲେଣି। ଆମେ ଏସିରୁ ଆଉ ବାହାରିକି ଯାଉନୁ, ଏଇଠି ଖାଇଦେବୁ ସମସ୍ତେ। ଅଂଶ ପାମ୍ପଡ଼ ଖାଉଛି। ଓମ୍, ହ୍ୟାଲୋ। ଏଇ ଆକୁ ହିଚକି ଆସିଲାଣି।
ସେ ବୋତଲଟା ତାର ଥୁଆ ହେଇଛି ଖାଲି।
ତା ବଟଲଟା କାଇଁ?
ତମେ ଏକ୍ସପିରିଏନ୍ସ ଦିଅ ମୁଁ।
ସମସ୍ତେ ନ ଖାଇଲେ ଆମେ ଖାଇବେନି।
ସିଏ ଗଲା ଟିଫିନ ସଜାଡୁଛି।
ଗୋଟେ ପିତା ନା।
ଠେଲୁଛି ମୁଁ ଦେଲା ବେଳକୁ। ପିଇ ଦେ।
ତାକୁ ଛାଡ଼, ମୁଁ ଯାଉ ସାଙ୍ଗେ।
ପିଇ ଦିଅ, ପିଇ ଦିଅ। ଇଏ ପିଇବ ନା ଏଇଥିରେ? ହସୁଛି। ଖାଇଦେ।
ଦିଦି ଆସ।
ହଁ, ଆକୁ ଟିକେ ନେବୁ।
ଛାଡ଼ିଦେ ତାକୁ, ଛାଡ଼ିଦେ ତାକୁ।
ସେ କଣ ଧରିପାରିବ?
ହାତ ତଳେ ତଳେ ଥୋଇଦେ। ସେ
କହୁଛି ଦାଦା ନିଅ।
Thank you.
ଛାଡ଼ିଦେ ପିସ, ଇଏ କରିଦବ, ଛାଡ଼ିଦେ।
ଢୋକ ଢୋକ, ଢୋକୁଛି ଯେ। ଗୋଟେ ମେନ୍ ହିରୋଇନ ବସିଛନ୍ତି।
ନା ମ।
ଟ୍ୱିଙ୍କଲ, ଖାଅ, ମଟନ ଖାଅ। କେମିତି ହେଇଛି କହିବ।
ଚାଲିଥିବ ମାନେ।
ହୁଁ। ଦେଖ, ମୋ ପୁଅ ଆସି ଖୁଆଇଦେଲା ମତେ। ମାଇଁ।
କଲା ପରେ ମତେ ପୁରା ଭଲ ବି ଚୁଡ଼ା ମିଶି।
ମାଇଁ।
ନା ନା।
ସତ୍ୟ, ଆ ଖାଇବା ଆ। ଆଲୋ ମୋ ଧନ, ଆ।
ଲଙ୍କା ଖାଇବୁ?
ଓଇ ମିଷ୍ଟର ଇଣ୍ଡିଆ, ଚାଲ ଖାଇବୁ, ଚାଲ।
ରହ, ତୁ ଖାଇବୁ।
ଖାଇବୁ ଆ।
ଏ ଭାତ ଭାତ।
ସୋ ଫ୍ରେଣ୍ଡସ୍, ଏବେ ଆସିକି ମୁଁ ଘରେ ପହଞ୍ଚିଲି ଆଉ ତ ଆପଣମାନଙ୍କୁ ସେୟାର କଲି କି ମୁଁ ଦିନସାରା କ'ଣ କଲି। ତ ଠିକ୍ ଅଛି, ଏବେର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ପୁରା ପୁରା ଟାୟାର୍ଡ଼ ହେଇଯାଇଛି ଆଉ ବେଶୀ କିଛି କହିବାର ନାହିଁ। ତ ମୁଁ ଆପଣମାନଙ୍କୁ ଦେଖେଇବି ଆମ ଘରୁ କେଉଁ ଶାଢ଼ୀ ଆସିଥିଲା। ମାନେ ବୋଉ ଗୋଟେ ଶାଢ଼ୀ ଟ୍ୱିଙ୍କଲ୍ ପାଇଁ କରିଛି, କିଣିଛି। ତ ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ନିଶ୍ଚିନ୍ତ ସେୟାର କରିବି ମୋର ପଛରେ, ମାନେ ପରେ ପରେ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଏବିକା ଟିକେ ଅଂଶକୁ ଦେଖନ୍ତୁ, ମୋ ଚୁଡ଼ି ସବୁ ବାହାର କରିକି କ'ଣ କରୁଛି ସେ, ସାର୍ଟ ଭିତରେ ପୁରଉଛି। Ansh, what are you doing, Ansh? Ansh, say bye bye. ତ ଅଂଶ ଏଇଠି ଚୁଡ଼ି ପିନ୍ଧୁଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯିବି। ଏଇଠି ଆଜିର ବ୍ଲଗ୍ଟି ଏଣ୍ଡ କରୁଛି। ଟିଲ୍ ଦେନ୍ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ତ ପ୍ଲିଜ୍ ମୋ ଚ୍ୟାନେଲ୍ ସାଙ୍ଗରେ କନେକ୍ଟେଡ଼ ଥାନ୍ତୁ ଆଣ୍ଡ ଯଦି ଆପଣଙ୍କୁ ଚ୍ୟାନେଲ୍ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଏଇ ଶାଢ଼ୀଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଶାଢ଼ୀଟା ଟ୍ୱିଙ୍କଲ୍କୁ ମିଳିଛି ଆମ ଘରୁ। ଟ୍ୱିଙ୍କଲ୍ ଦେଖ, ସେ ଖୋଲିକି ଦେଖାଉଛି।
ବଢ଼ିଆ ହେଇଛି।
ଭଲ ଲାଗୁଛି ତମକୁ ତ? ତମେ ଯେଉଁ ଶାଢ଼ୀଟା ପିନ୍ଧି ଯାଇଥିଲ, ସେମିତିଆର କଲର୍ର ସେମାନେ ଚୁଜ୍ କରିଥିଲେ। ମୋତେ ଫଟୋ ପଠେଇଥିଲେ। ମୁଁ କହିଲି ସେଇଟା ଏନଗେଜମେଣ୍ଟରେ ଅଲରେଡ଼ି ଏ କଲର୍ ସେ ପିନ୍ଧିଛି।
ଆଉ ଗୋଟେ ବି ମୋତେ କନ୍ୟାଟା ସେମିତିର ମିଳିଛି, ଆସିବନି ଘରକୁ।
ଆଚ୍ଛା, ନା, ମୁଁ ସେଥିପାଇଁ ଏଇ କଲର୍ଟା ମାନେ ଫଟୋରେ ଯାହା ଦେଖାଯାଉଥିଲା, ମୁଁ ଏଇ କଲର୍ଟା ଭଲ ଲାଗୁଛି। ଏଇଟା ସିଲଭର ଇଏ ଅଛି ତ।
ହଁ।
ଏମିତି କାମ ଅଛି।
ସିଫନ୍ ଟାଇପ୍ର ନା?
ହଁ, ସିଫନ୍ ଟାଇପ୍।
ସିଫନ୍ ତ ସବୁ ଆଣିଛି, ବଢ଼ିଆ ଲାଗୁଛି। ପୁରା ପାଟ ଟାଇପ୍ର ବି ଦେଖାଯାଉଛି।
ହଁ।
କାମ ହେଇଛି।
ଭଲ ଲାଗୁଛି ଶାଢ଼ୀଟା। ବ୍ଲାଉଜ୍ କରିଦେବ। ଚାଲ, ବ୍ଲଗ୍ଟା ତ ଫ୍ରେଣ୍ଡସ୍, ମୁଁ ବ୍ଲଗ୍ଟା ଅଲରେଡ଼ି ଏଣ୍ଡ କରିଦେଇଥିଲି ଆଉ ଆପଣମାନଙ୍କୁ କହିଥିଲି କି ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଶାଢ଼ୀ ଦେଖେଇବି। କିନ୍ତୁ ଏବିକା ଟ୍ୱିଙ୍କଲ୍ ଶାଢ଼ୀ ଆଣିକି ଆସିଲା, ତ ମୁଁ ଆପଣଙ୍କୁ ଦେଖେଇଲି। ତ ଏବିକା ବ୍ଲଗ୍ଟା ଏଣ୍ଡ କରୁଛି। ଟିଲ୍ ଦେନ୍ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ବାଏ।